ଏମ୍ସରୁ ଗିରଫ ହେଲେ ଦୁଇ ଅଣ ଓଡ଼ିଆ ଦଲାଲ। ଗୋଟିଏ ଟିକେଟକୁ ବିକ୍ରି କରୁଥିଲେ 2ରୁ 5 ହଜାର ଟଙ୍କାରେ। ପୂର୍ବରୁ 13 ଜଣଙ୍କୁ ଏନେଇ ଗିରଫ କରିଥିଲା ଖଣ୍ଡଗିରି ପୋଲିସ। ତେବେ ଦଲାଲକୁ ଧରିବା ପାଇଁ ଗଠନ ହେଲା ସ୍ପେଶାଲ ଟିମ୍। ହେଲ୍ପଲାଇନ୍ ନମ୍ବର ଜାରି କଲେ କମିଶନରେଟ୍ ପୋଲିସ। ହେଲ୍ପଲାଇନ୍ ନମ୍ବର 7077798111। AIIMS ମେଡିକାଲରୁ ପୁଣି ଗିରଫ ହୋଇଛନ୍ତି ଦୁଇ ବଙ୍ଗାଳୀ ଦଲାଲ। ଖଣ୍ଡଗିରି ଅଞ୍ଚଳ ଲଜ୍ରେ ଭଡ଼ା ନେଇ ରହୁଥିଲେ ଓ ଏମ୍ସ ଆସୁଥିବା ରୋଗୀଙ୍କୁ ଟାର୍ଗେଟ କରୁଥିଲେ। ସାହାଯ୍ୟ କରିବା ଆଳରେ ଠକୁଥିଲେ ହଜାର ହଜାର ଟଙ୍କା। ଏମିତିକି ଗୋଟିଏ ଟିକେଟ୍ କରିଦେବା ପାଇଁ ରୋଗୀଙ୍କଠାରୁ 2ରୁ 5 ହଜାର ଟଙ୍କା ଆଦାୟ କରୁଥିଲେ। ଟିକେଟ୍ କରାଇବା ଆଉ ସୁବିଧାରେ ଚିକିତ୍ସା କରାଇବା ପାଇଁ ଲୋଭ ଦେଖାଇ ଲୋକଙ୍କଠାରୁ ହଜାର ହଜାର ଟଙ୍କା ନେଇଯାଉଥିଲେ। ରାଜ୍ୟ ବାହାରୁ ଆସୁଥିବା ରୋଗୀଙ୍କୁ ଟାର୍ଗେଟ କରୁଥିଲେ। ଖଣ୍ଡଗିରିର ଥାନା ଅଭିଯୋଗ ପରେ ଦଲାଲଙ୍କୁ ଧରିବା ପାଇଁ ଗଠନ ହୋଇଥିଲା ସ୍ପେଶାଲ ଟିମ୍। କିଛିଦିନ ସାଧା ପୋଷାକରେ ପୋଲିସ ସେମାନଙ୍କ ଉପରେ ରଖିଥିଲା ନଜର। ରୋଗୀ ଦେଖାଇବା ପାଇଁ ଟିକେଟ୍ ଆଳରେ ଦଲାଲଙ୍କୁ ମାଡ଼ି ବସିଥିଲେ ଖଣ୍ଡଗିରି ପୋଲିସ। ଗିରଫ ହେବା ପରେ ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କରିଛନ୍ତି ଦୁଇ ଦଲାଲ। ସେମାନେ ହେଉଛନ୍ତି ପଶ୍ଚିମବଙ୍ଗ ମେଦିନୀପୁରର ଗୋପାଳ ଭଟ୍ଟ ଓ ଅମିତ ପ୍ରତିହର। ଏମାନଙ୍କ ସହ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଏହାକୁ ନେଇ ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ।
କିଛି ଦିନ ହେଲା ଦେଖୁଛୁ, ଖବର ମିଳିଲା ଯେ କିଛି ବଙ୍ଗାଳୀ ଲୋକ ବାହାରୁ ଆସି ଏଠି ପ୍ରାଇଭେଟଲି ଘର ଭଡ଼ା ନେଇ ରହି ଆଉ ଏମ୍ସରେ ଦଲାଲି କରୁଛନ୍ତି। ଯେ ବାହାରୁ ଯେଉଁମାନେ ଆସୁଛନ୍ତି, ବେସିକାଲି ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ ରଖି ସେମାନଙ୍କୁ ଟିକେଟ୍ ଯୋଗାଇ ଦେଉଛନ୍ତି, ଯେଉଁଟାକି ସରକାରଙ୍କର ଯେତିକି ମିନିମମ୍ ଅଛି ତା'ର ବହୁତ ଗୁଣାରେ, ଏମିତିକି 2000, 5000 ପର୍ଯ୍ୟନ୍ତ ସେମାନେ ତାଙ୍କଠାରୁ ଆଦାୟ କରୁଛନ୍ତି। ସେମାନଙ୍କୁ ସେ ଟିକେଟ୍ ଦେଇ ତାଙ୍କୁ ସେମାନେ ରୋଗୀଙ୍କୁ ଟିକେଟ୍ ଦେଇ ସେମାନେ ଦେଖିକି ଯାଉଛନ୍ତି।
ତେବେ ନଭେମ୍ବର 4, 2022ରେ 13 ଜଣ ଦଲାଲଙ୍କୁ ଗିରଫ କରିଥିଲା ପୋଲିସ। ସେଥିରେ ରାଜ୍ୟ ଆଉ ରାଜ୍ୟ ବାହାରର କିଛି ଦଲାଲ ସାମିଲ ଥିଲେ। ଗତକାଲି ଦୁଇ ଜଣଙ୍କୁ ଗିରଫ କରିବା ପରେ 15 ଜଣ ଦଲାଲଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଟିକେଟ୍ ସହ ମୋବାଇଲ ଫୋନ୍ ବି ଜବତ ହୋଇଛି। ଏମ୍ସକୁ ଦଲାଲ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସ ଜାରି କରିଛି ହେଲ୍ପଲାଇନ୍ ନମ୍ବର। ଯଦି କେହି ମେଡିକାଲ ପରିସରରେ ଏପରି ଦଲାଲ ନଜରକୁ ଆସୁଛନ୍ତି, ତେବେ ପୋଲିସକୁ ତୁରନ୍ତ ଜଣାଇବା ପାଇଁ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ଏହା ସହିତ ଏଭଳି ବ୍ୟକ୍ତିଙ୍କୁ କେହି ଯଦି ଦେଖନ୍ତି, ତେବେ ପୋଲିସର ହେଲ୍ପଲାଇନ୍ ନମ୍ବର 7077798111ରେ ପୋଲିସକୁ କଲ୍ କରି ଜଣାଇ ପାରିବେ।
ଆମେ ଏଇ କେସ୍ରେ ତ ଦୁଇ ଜଣଙ୍କୁ ଗିରଫ କରିଛୁ। ତାଙ୍କଠାରୁ ଦୁଇଟା ମୋବାଇଲ ସିଜ୍ କରିଛୁ, ଯେଉଁ ମୋବାଇଲ ଜରିଆରେ କି ସେମାନେ କଣ୍ଟାକ୍ଟ କରୁଥିଲେ ଏବଂ ରୋଗୀମାନେ ଆସିବା ପୂର୍ବରୁ ସେମାନେ କଣ୍ଟାକ୍ଟ କରୁଥିଲେ। ଆଉ ଆଗରୁ ମଧ୍ୟ ଆମେ, କେବଳ ଏଇଥର ନାହିଁ, ଆଗରୁ ମଧ୍ୟ ଆମେ ପ୍ରାୟ 13 ଜଣ ଦଲାରୀକୁ ଏଇ ଏମ୍ସରେ ଦଲାଲଗିରି କରୁଥିଲେ, ତାଙ୍କୁ ଆମେ ଗିରଫ କରି ଫରୱାର୍ଡ଼ କରିଛୁ।
ଅଳ୍ପ କିଛି ଦଲାଲକୁ ଗିରଫ କରି ବାବା ନେବାରେ ବ୍ୟସ୍ତ କମିଶନରେଟ୍ ପୋଲିସ। ତେବେ ରାଜ୍ୟ ବାହାର ଦଲାଲ ଏମ୍ସରେ ସକ୍ରିୟ ହେବା ପଛରେ ନାହାନ୍ତି ତ ଏମ୍ସର ଭିତିରି କର୍ମଚାରୀଙ୍କର କିଛି ସମ୍ପୃକ୍ତି? ତେବେ ଏହା ନେଇ ଏବେ ଉଠୁଛି ପ୍ରଶ୍ନ। ଅପେକ୍ଷା କେବେ ଏମ୍ସ ହେଉଛି ଦଲାଲ ମୁକ୍ତ। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।